अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାରି ସୁନ୍ଦର ଦେଖାଯାଉଛନ୍ତି।
Thanks ଦିଦି।
ସିଲେଇ କରନ୍ତି?
ଆଜ୍ଞା।
ନିଜେ ସିଲେଇ ଶିଖିଛନ୍ତି ନା ନାଇଁ ଏମିତି ସଉକରେ କରନ୍ତି?
ନା, ମୁଁ ସିଲେଇ ଶିଖିଛି, ସିଲେଇ ବି କରୁଛି ଏବେ ବି।
କେବେ ଆରମ୍ଭ କଲେ, ଶିଖିଲେ କେବେ, କାହିଁକି ସିଲେଇ କରିବା ପାଇଁ କି ଆପଣଙ୍କର ଇଚ୍ଛା ହେଲା, ସେ ବିଷୟରେ କିଛି କୁହନ୍ତୁ।
ମା ଯୋଉ ବାବା ମାନେ ବାବା ଛାଡ଼ି ଦେଇଛନ୍ତି, ଯ ତ ଜଣେ ତ ଫ୍ୟାମିଲି ଚଳେଇବା ବହୁତ କଷ୍ଟ ନା।
ଆପଣ କେତେ ଭାଇ ଭଉଣୀ?
ମୁଁ ଗୋଟିଏ।
ଭାଇ ଭଉଣୀ କେହି ନାହାନ୍ତି?
ନା। ବାବା ଛୋଟବେଳୁ ଛାଡ଼ି ଦେଇଛନ୍ତି ମାଙ୍କୁ। ଯ ତ ମା ବାଲି ସିମେଣ୍ଟ କାମ କରନ୍ତି ନା, ଯୋଉ ଛୋଟବେଳୁ ମୋତେ ପାଠଶାଠ ପଢ଼ି ବଡ଼ ମଣିଷ କରିଛନ୍ତି। ଯେତେବେଳେ ହେତୁ ଆସିଲା 9 କ୍ଲାସ୍ଠୁ ମୁଁ ଚିନ୍ତା ବି କରିଥିଲି ଜଣେ ତ ଫ୍ୟାମିଲି ଚଳେଇ ପାରିବନି ନା। ତାପରେ ବି ଟିକେ ଟିକେ ସିଲେଇ କରିକି ବି ମୁଁ 10 ପାସ୍ କରିଛି। 10 ପାସ୍ କରିଲା ପରେ ତାପରେ ମୁଁ ଟିକେ ଦିଦିଙ୍କ, ଆମ ସାଇଡ଼ରେ ଦିଦି ଅଛନ୍ତି ଯୋଉ, ତାଙ୍କୁ ମୁଁ କହିଲି, ସେ ସିଲେଇ କରୁଥିଲେ। ମୁଁ କହିଲି, ଦିଦି, ମୋ ତ ଜଣେ ତ ଅସୁବିଧା ହେବ, ପ୍ଲସ୍ ଆଉ ମୁଁ ଟିକେ ସିଲେଇ କରିବି ତମଠାରୁ, ପ୍ଲସ୍ ତମେ ଯଦି କିଛି ଟଙ୍କା ଦିଦି କହିବ ଦେବି। କହିଲେ, ନାଇଁ କିଛି ନାହିଁ, ତୁ ତ ମୋ ସାନ ଭଉଣୀ ଭଳିଆ, ତୁ ଶିଖ, ତୁ ଶିଖିଲେ ମୁଁ ପୁରା ଖୁସି ହେବି, ତୁ ମାନେ ଚେଷ୍ଟା କର। 3-4 ଥର ବି ଭୁଲ ହେଇଛି, ମୁଁ 6 ମାସ ବି ଶିଖିଛି। ଶିଖିଲା ପରେ ପୁରା କମ୍ପ୍ଲେଣ୍ଟ, ମାନେ ସାୟା ମାନେ ଶାଢ଼ୀରୁ ଫଲ୍ ପିକ ବ୍ଲାଉଜ ସବୁ କଟିଂ ସବୁ ଶିଖିଲି ତାଙ୍କଠାରୁ। ତ ଶିଖିଲା ପରେ ସେ ମୋତେ ଟଙ୍କା ଦେଲେ। ଦେଲା ପରେ ମାଆଙ୍କୁ ମୁଁ ଆଣିକିନା ଟଙ୍କା ଦେଲି ବହୁତ ଖୁସିରେ। ମା ବି ବହୁତ ଖୁସି ହେଲେ। ଖୁସି ହେଲା ପରେ ଯାଉ ମୋ ଝିଅ, ମାନେ ମା ପାଇଁ ମୁଁ ଆଜି ଏ ଜାଗାକୁ ଆସିଛି। ମାନେ ମା ମୋତେ ବହୁତ ଛୋଟବେଳୁ ମାନେ କେବେ ବି ଲୁହ ଦେଇନାହାନ୍ତି, ସବୁବେଳେ ମା ମୋର ସବୁ କିଛି।
ପ୍ରକୃତରେ ଗୋଟେ ପରିବାରର ମୂଳ ଖୁଣ୍ଟି ହୁଅନ୍ତି ବାପା ଆଉ ମା।
ବାପା, ହଁ।
ଯେତେବେଳେ ବାପାଙ୍କ ସାୟା ଉଠିଯାଏ ପିଲାଙ୍କ ଉପରେ, ସେତେବେଳେ ସବୁ ମାନେ ରେସ୍ପନ୍ସିବିଲିଟି, ସବୁ କର୍ତ୍ତବ୍ୟ ପଳେଇ ଆସେ ମା ଉପରେ। ତ ସେଇ ସମୟରେ ମାଙ୍କ ଅବସ୍ଥା କ'ଣ ହଉଥିବ ଯେତେବେଳେ ବାପା ଛାଡ଼ିକି ପଳେଇଲେ, ଏକୁଟିଆ ମଣିଷ, ଘରେ ଆଉ କେହି ନାହାନ୍ତି। ସେ ସମୟରେ ସାଇ ପଡ଼ିଶା ବି ସପୋର୍ଟ କରୁନାହାନ୍ତି, ରିଲେଟିଭ୍ସ ବି ସପୋର୍ଟ କରୁନାହାନ୍ତି। ତା ସତ୍ତ୍ୱେ ମଧ୍ୟ ମା ନିଜେ ନିଜର ଛୋଟିଆ ଝିଅଟିକୁ, 3 ମାସର ଝିଅକୁ ସାଙ୍ଗରେ ଧରି କ'ଣ କରିବେ, ସେ ସମୟକୁ ସେ ସାମ୍ନା କଲେ, ସେ ପରିସ୍ଥିତିକୁ ସେ ସାମ୍ନା କଲେ। ତାପରେ ନିଜେ ଷ୍ଟାଣ୍ଡ ହେଲେ, କହିଲେ ନା, ଯାହା ବି ହେଇଯାଉ, ମୋତେ କିଛି କରିବାର ଅଛି, ମୋ ଝିଅର ଭବିଷ୍ୟତ ଦେଖିବାର ଅଛି। ବାଲି ସିମେଣ୍ଟ କାମ କଲେ, ଝିଅକୁ ବଡ଼ କଲେ, ପାଠ ପଢ଼େଇଲେ। ଆଉ ୟା ଭିତରେ ଝିଅ ଯେତେବେଳେ ବଡ଼ ହେଇଛନ୍ତି, 9th ଷ୍ଟାଣ୍ଡାର୍ଡକୁ ଆସିଗଲେ, ସେତେବେଳେ ସେ ଫିଲ୍ କଲେ ଯେ ନା, ମୋ ମା କଷ୍ଟ ପାଉଛନ୍ତି, ମୋ ମା କଷ୍ଟ କରୁଛନ୍ତି ମୋ ପାଇଁକି, ସମୟ ହେଇଯାଇଛି କିଛି ମା ପାଇଁ କରିବାର। ନବମ ଶ୍ରେଣୀର ଝିଅ ପାଠ ସହିତ ସିଲେଇ ଶିଖିଲେ। ସିଲେଇ ଶିଖି ସାରି ସେଥିରୁ କିଛି ରୋଜଗାର କଲେ ସିଲେଇକି। ସେଇ ଯେଉଁ ଖୁସି, ସେଇ ମୁହୂର୍ତ୍ତକୁ ସେ କେତେ କେତେ ଖୁସିର ସହିତ ସାଉଁଟି ନେଇଥିବେ, ସେଇଟା କେବଳ ସେ ମା ହିଁ ଜାଣିଥିବେ, ସେ ନାରୀଟି ହିଁ ଜାଣିଥିବ। ଯେତେବେଳେ ଆପଣ ବାହା ହେଲେ, ସେତେବେଳେ ମା ତ ପୁରା ଏକା ହେଇଯାଇଥିବେ।
ନା, ମାଙ୍କ ପାଖରେ ମୁଁ ରହୁଛି।
ମାଙ୍କ ପାଖରେ ଆପଣ ରହୁଛନ୍ତି?
ଏବେ ମାଙ୍କ ଶାଶୁଘର ଡେଡ୍ ହେଇଯାଇଛନ୍ତି, ଶାଶୁ ତ ଡେଡ୍ ହେଇଯାଇଛନ୍ତି, ଯାହା ଅଛନ୍ତି।
ଶାଶୁ ଘରେ?
ପ୍ଲସ୍ ମୋ ହଜବେଣ୍ଡ ଏଇଠି କାମ କରୁଛନ୍ତି, ଗାଡ଼ି ଯୋଉ ସୋରୁମରେ ଫାଇନାନ୍ସରେ ଅଛନ୍ତି। ଆଉ ମାଙ୍କ ପାଖରେ ମୁଁ ରହୁଛି, ଆଉ ସିଏ ଆସନ୍ତି ବି, ଆଉ ମା ବି ମୋ ପାଖରେ। ଯୋଉ ତ ମୋତେ ସେ ଏତେ ବଡ଼ ମଣିଷ କରିଛନ୍ତି, ମୁଁ ତାଙ୍କୁ ଛାଡ଼ିଦେବି କେମିତି?
ୟାକୁ ହିଁ କୁହନ୍ତି ପ୍ରକୃତ ସମ୍ପର୍କ। ଜୋରଦାର ତାଳି।
ସବୁ ସ୍ୱପ୍ନ ତ ହୁଏ ନାହିଁ ସତ, ସବୁ ଇଚ୍ଛା ଫଳବତୀ। କିଛି ସ୍ୱପ୍ନ ଇଚ୍ଛା ଏମିତି ରହିଛି ଯା ପାଇଁ ନିଅଣ୍ଟ ରାତି। ସୁନାରୀ ଜାଣିଛି ସୁନାର ଶୁଦ୍ଧତା, ଗୁଣିତ ଗୁଣର ମୂଲ, ରଙ୍ଗ ସୁବାସକୁ ମାଳି ଚିହ୍ନିପାରେ କିଏ କି ଜାତିର ଫୁଲ। ଲୁହ ବୋହିଗଲେ ଆଖିର କୋଣରୁ ହାଲୁକା ଲାଗେ ଏଇ ଛାତି, ସ୍ୱପ୍ନ ଯେବେ ହଜେ ଜୀବନ ବେଳରେ ପିତା ଲାଗେ ସବୁ ରାତି। ଫୁଲ ସହରରେ ତୋଳିବାକୁ ଘର ଚାହଁ ଯଦି ରାତି ରାତି, ଫୁଲ ସହ କଣ୍ଟା ମିଳାଇ ଦିଅ ଗୋ, ବିଳମ୍ବ ନ କର ସାଥୀ, ବିଳମ୍ବ ନ କର ସାଥୀ।
କବିତାଟି ବହୁତ ସୁନ୍ଦର, ଭାରି ବଢିଆ ଲାଗିଲା। କିନ୍ତୁ ମୁଁ ଏଇଠି ପଚାରିବାକୁ ଚାହିଁବି, ଏଭଳିଆ କବିତା ଆପଣ କାହିଁକି ଲେଖିଲେ?
Thank you, ଦିଦି, ମୋର ଯେହେତୁ ୟାର୍ଲି ମ୍ୟାରେଜ ହେଇଯାଇଛି, ମୋର ତ ଫାଷ୍ଟ ମାନେ ଏମ୍ ଥିଲା କି ମୁଁ ବହୁତ ପାଠ ପଢ଼ିବି, ଜବ୍ କରିବି। ମୁଁ ଯେହେତୁ ସେପଟେ ଆମ ଗାଁ ପଟ ସାଇଡ଼୍ରେ ମାନେ ଏଜୁକେସନର ଭଲ ଫ୍ୟାସିଲିଟି ନଥିଲା, ମୁଁ ପଢ଼ିପାରିଲିନି। ମ୍ୟାରେଜ ପରେ ଅବଶ୍ୟ ପଢ଼ିଲି। ହଜବେଣ୍ଡ ବହୁତ କୋଅପରେଟିଭ, ଏବେ ସୁଦ୍ଧା ବି ପଢ଼ଉଛନ୍ତି। ସେତେବେଳେ ପଢ଼ିଲା ପରେ ଯେତେବେଳେ ମ୍ୟାରେଜ ହେବାକୁ ଯାଉଥିଲା, ସେଇ ଟାଇମ୍ରେ ମାନେ ମୋ ମନକୁ ଏଇଟା ଗୋଟେ ଏମିତି ଗୋଟେ ଭାବନା ଆସିଲା କି ମଣିଷର ସବୁ ସ୍ୱପ୍ନ ସିନା ସତ ହୁଏନି, କିନ୍ତୁ ଆହୁରି ବି ରାତି ବାକି ଅଛି ମାନେ ସ୍ୱପ୍ନ ପୂରଣ କରିବା ପାଇଁ। ଲାଗି ମାନେ ମନରୁ ଏଇଟା ଗୋଟେ ଆସିଲା, ଲେଖିଦେଲି ଆଉ।
ନିହାତି ଆପଣଙ୍କ କଥା ସହିତ ମୁଁ ନିଶ୍ଚୟ ଏକମତ ହେବି। ଏବେ ବି ରାତି ଅଛି, ରାତି ମାନେ ଅଛି ମାନେ ସକାଳ ନିଶ୍ଚୟ ଅଛି। ତ ଜୀବନର ବାଟ ଆହୁରି ଲମ୍ବା ଅଛି, ଚାଲନ୍ତୁ, ଆଗେଇ ଚାଲନ୍ତୁ।
Thank you.
ଆଉ ନିଜର ସ୍ୱପ୍ନ ପୁରା କରିବା ପାଇଁ କି ପୁଣି ଥରେ ନିଜକୁ ପ୍ରିପେୟାର କରନ୍ତୁ।
Thank you ଦିଦି।
ନୂଆ ବାହା ହେଇଛନ୍ତି କି?
ନାଇଁ ଦିଦି, 8 ଇୟର୍ସ ହେଲାଣି ମ୍ୟାରେଜ।
8 ବର୍ଷ ହେଇଗଲାଣି ବାହାଘର, କିନ୍ତୁ ଏବେ ଏବେ ବାହା ହେଇଛନ୍ତି ଭଳିଆ ଦେଖା ହଉଛନ୍ତି, ପୁରା ନୂଆ ବୋହୂ ଭଳିଆ ଲାଗୁଛନ୍ତି।
ଓକେ, ଅନଲାଇନ୍ ବିଜନେସ୍ କରନ୍ତି?
ଆଜ୍ଞା।
କ'ଣ ବିଜନେସ୍ କରନ୍ତି ଅନଲାଇନ୍?
ଅନଲାଇନରେ ସମ୍ବଲପୁରୀ ଶାଢ଼ୀ ଆଉ 1 ଗ୍ରାମ ଗୋଲ୍ଡ ଜୁଏଲାରୀ ସବୁ ସେଲ୍ କରେ।
ସମ୍ବଲପୁରୀ ଶାଢ଼ୀ ବିଜନେସ୍ ପାଇଁକି ଇଣ୍ଟରେଷ୍ଟ କାହିଁ ଆସିଲା?
ଦିଦି, ଯେଉଁ ଲକଡାଉନ୍ ପରେ ଆମର ସମସ୍ତେ ମାନେ ଅନଲାଇନ୍ ସପିଂ ଉପରେ ବହୁତ ଡିମାଣ୍ଡ ରହିଲା। ତାପରେ ମୁଁ ସବୁବେଳେ ଏମିତିରେ ମୋବାଇଲରେ ଅନନେସେସରି ଚଲାଉଥାଏ। ଆଉ ମୁଁ ଏମିତିରେ ରିଲ୍ସ ଭିଡ଼ିଓ ଏଇଟା ସବୁ କରିଥାଏ। ହଜବେଣ୍ଡ ମାନେ ପାଟି କରନ୍ତି, ସବୁବେଳେ ଖାଲି ଭିଡ଼ିଓ, ଯାହା ରୋଷେଇ ଫୋଷେଇ କଲେ ଫଟୋ ଫଟୋ ତାର ଖାଲି ଉଠେଇକି ଗ୍ୟାଲେରୀ ଫୁଲ୍ କରିଦିଏ। ସେ ମୋ ଉପରେ ଚିଡ଼ି ହୁଅନ୍ତି। ତ ମୁଁ କହେ, ମୁଁ ଏମିତି କିଛି କରିବି ଯେଉଁଟାକି ମାନେ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବି, ତାପରେ ବି ନିଜେ ମାନେ ସେଲ୍ଫ ଅନ୍ୟ କେତେ ଲୋକଙ୍କ ସହିତ ବି କଣ୍ଟାକ୍ଟରେ ରହିପାରିବି। ସେଥିଲାଗି ମୁଁ ଭାବିଲି କି ଏଇ ସମ୍ବଲପୁରୀ ଶାଢ଼ୀ ବିଜନେସ୍ କରିବି ବୋଲି।
ବହୁତ ଜିନିଷ ଅଛି, ଆପଣ ଚାହିଁଥିଲେ ଅନଲାଇନ୍ ବିଜନେସ୍ କରିପାରିଥାନ୍ତେ, କାହିଁକି ସମ୍ବଲପୁରୀ ଆଇଟମ୍ କାହିଁକି?
ଦିଦି, ଓଡ଼ିଶାରେ ଆମର ମାନେ ଟ୍ରାଡିସନାଲର ଭ୍ୟାଲୁ ବହୁତ ବେଶୀ ଆଉ ସମ୍ବଲପୁରୀ ଶାଢ଼ୀର ୟୁନିକ୍ ଲୁକ୍ ଥାଏ। ଆଉ ଯିଏ ବି ହଉ, ସମ୍ବଲପୁରୀ ଶାଢ଼ୀ ପିନ୍ଧିଲେ ତାଙ୍କର ଲୁକ୍ଟା ଟିକେ ଚାର୍ମ ଆସିଥାଏ। ତେଣୁ ମୁଁ ଭାବିଲି କି ସମ୍ବଲପୁରୀ ଶାଢ଼ୀ ଉପରେ ବିଜନେସ୍ କରିବାଟା ହିଁ ଭଲ ହବ।
ଅସୁବିଧା ହଉନଥିବ ଘର କଥା ବୁଝିବା, ବିଜନେସ୍ ଏସବୁ କିଛି ହ୍ୟାଣ୍ଡେଲ କରିବାରେ?
ସେଥିପାଇଁ ମୁଁ ତ ପଢ଼ିବା ସାଙ୍ଗରେ ବି ବିଜନେସ୍ ବି କରିପାରୁଛି।
ପଢ଼ାପଢ଼ି କରୁଛନ୍ତି?
ଆଜ୍ଞା।
କ'ଣ ପଢୁଛନ୍ତି?
PG final year ଏଇଟା ହେଲା।
ବଢ଼ିଆ, ପଢ଼ାପଢ଼ି ବି ଚାଲିଛି, ଇଆଡ଼େ ବିଜନେସ୍ ଚାଲିଛି, ଇଆଡ଼େ ଘର କଥା ବୁଝୁଛନ୍ତି। ଆଗକୁ କ'ଣ ପ୍ଲାନିଂ ଅଛି?
ଦିଦି, ମୁଁ ଫ୍ୟୁଚରରେ ଗୋଟେ ଭଲ ଟିଚର ହେବାକୁ ଚାହୁଁଛି।
ଟିଚରସିପ୍ କରିବାର ପ୍ଲାନିଂ ଅଛି?
ଆଜ୍ଞା। ଯେହେତୁ ମୁଁ ବିଇଡି କରିଛି, ମୁଁ ଚାହୁଁଛି କି ଭଲ ଟିଚରଟେ ହେବା ପାଇଁକା।
ନିହାତି ବଢ଼ିଆ କଥା, ଛୁଆଙ୍କୁ ପାଠ ପଢ଼େଇବା, ସେମାନଙ୍କର ଭବିଷ୍ୟତ କଥା ଚିନ୍ତା କରିବା, ଏଇଟା ଗୋଟେ ବହୁତ ସୁନ୍ଦର ଚିନ୍ତାଧାରା। ନିଶ୍ଚୟ ଆପଣ ଟିଚରସିପ୍ କରନ୍ତୁ, ପିଲାଙ୍କୁ ପାଠ ପଢ଼ାନ୍ତୁ ଆଉ ତା ସହିତ ଆପଣଙ୍କର ବିଜନେସକୁ ବି ଏମିତି ଆକ୍ଟିଭ ରଖିଥାନ୍ତୁ। ତାହେଲେ ଚାଲନ୍ତୁ, ଏବେ ଆମେ ଗେମ୍ ଖେଳିବା।
ତୋର ହରିଣୀ ଆଖି, ଏ ଆଖି, ଏ ଆଖି, ହରିଣୀ ଆଖି।
9ଟା, 9ଟା, 3ଟା ହେଲା, 3ଟା ହେଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।